ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଦଣ୍ଡକାରଣ୍ୟ ବନ୍ଦ ଡାକରା ପରିପ୍ରେକ୍ଷୀରେ ଲାଲବାହିନୀ ଆତଙ୍କ ସୃଷ୍ଟି କରିଛନ୍ତି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର କୁଥୁର ଗ୍ରାମ ନିକଟରେ ଏକ ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ମାଓବାଦୀ। ନବରଙ୍ଗପୁରରୁ ଭାୟା ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଥିବା ଏକ ବସ୍କୁ ଅଟକାଇ ଡ୍ରାଇଭର ହେଲ୍ପରଙ୍କୁ ଧମକ ଚମକ ଦେଇ ଯାତ୍ରୀମାନଙ୍କୁ ବାହାରି ଯିବାକୁ କହିଥିଲେ। ପରେ ପ୍ରାୟ ସମସ୍ତ 50 ଜଣ ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ଦେଇ ବସ୍ରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଆନ୍ଧ୍ର ଚିନ୍ତୁର ମଣ୍ଡଳର 30 ନମ୍ବର ଜାତୀୟ ରାଜପଥରେ ମାଓବାଦୀ ଏଭଳି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୋଟୁଠାରୁ 10 କିଲୋମିଟର ଦୂର ଏକାଥୁର ନକ୍ସଲ ଉପଦ୍ରବ ଅଞ୍ଚଳ ହୋଇନଥିବା ସତ୍ତ୍ୱେ ଶତାଧିକ ନକ୍ସଲ ଏପରି କାଣ୍ଡ ଘଟାଇଥିବାରୁ ସେଠାରେ ସେମାନଙ୍କର ଦବଦବା ବଢ଼ିଥିବା ଅନୁମାନ କରାଯାଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ଅପରେସନ ବଢ଼ାଇ ଦେଇଛି। Bureau report, mobile news 24/7।